कर्म मैं, मोक्ष भी मैं, मार्ग मैं, लक्ष्य भी मैं।
ବହୁତ ପ୍ରୋସେସିଂ ଅଛି ବାଣ ଶିଙ୍ଗାର ମାରିବାରେ। ଶ୍ମଶାନରେ ସେ ମାରିପାରିବ, ଦେବୀ ପୀଠରେ ସେ ମାରିପାରିବ, ଜଙ୍ଗଲରେ ମାରିପାରିବ, କାଉଁସି ସରରେ ବି ଗୋଟେ ଘାସରେ ବି ତୁମକୁ ମାରିପାରିବ, ଲେମ୍ବୁ ଦ୍ୱାରା ବି ପେଷଣ କରିହେବ, ବୁଝିଲେ ନା ନାହିଁ? ସେସବୁ ଟୁଟକା ପେଷଣ ଯେଉଁଗୁଡ଼ାକ ସେସବୁ ବଳି ପୂଜା ଲାଗିବ। ଆଉ ଯେଉଁମାନେ ସାଧକ, ଯେଉଁମାନେ ତାନ୍ତ୍ରିକ, ସେମାନେ ତାଙ୍କର ଅଙ୍ଗ ବଳି ଦେଇକରି ଆପଣଙ୍କୁ ବାଣ ମାରନ୍ତି। ତ ଆପଣ କ'ଣ କରିବେ ସେଥିରେ? ଆପଣଙ୍କ ତାବିଜ କ'ଣ କରିବ? ହେ ଜାମୁ ଗଛ ଚେର ଆଉ ଏରା ସବୁ ଛୋଟିଆ ଛୋଟିଆ, ମାନେ ଯେଉଁ ଟୁଟକା ଗୁଡ଼ାକୁ ଅଟକେଇ ପାରିବ। ଧର ଆପଣଙ୍କୁ କେହି ଅଗ୍ନି ବାଣ ମାରିବ, ଆପଣଙ୍କ ତାବିଜ କ'ଣ କରିବ? କିଛି କାମ କରିବନି। ସେଥି ନିମନ୍ତେ ମୁଁ ଆଜି ଦର୍ଶକ ବନ୍ଧୁ ବାଣ ଶୀଙ୍ଗାର ନ ବାଜିବା ପାଇଁ ଏକ ଭିଡ଼ିଓ ବନାଉଛି। କ'ଣ ଦେଖନ୍ତୁ, ସେ ଅଙ୍ଗ ବଳି ଦେଉ, ଯେଉଁ ସାଧକ ଆପଣଙ୍କୁ ତନ୍ତ୍ର ବିଦ୍ୟା କରିବ, ଆପଣଙ୍କୁ ହଇରାଣ ହରକତ କରିବ କିମ୍ବା କରୁଥିବ, ସେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଗୋଟେ ବାଣ ବାଜିବନି। ସେ କ'ଣ ସେଇ ଜିନିଷ ମୁଁ କହିଦେଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ବାଣ ଶିଙ୍ଗାର ନ ବାଜିବା ପାଇଁ ପ୍ରଥମେ କଥା ହେବା। ଦେଖନ୍ତୁ, ଯଦି ଗୋଟେ ତାନ୍ତ୍ରିକ ଆପଣଙ୍କୁ, ଆପଣ ତାର ଶତ୍ରୁ ହେଲେ, ତାହେଲେ ସେ କେମିତି ବାଣ ମାରେ ପ୍ରଥମେ ଜାଣନ୍ତୁ। ଆପଣଙ୍କର ଗ୍ରହ ନକ୍ଷତ୍ର ସେ ଦେଖିବ ପ୍ରଥମେ। ଆପଣଙ୍କର ଗ୍ରହ ନକ୍ଷତ୍ର କମଜୋର ଅଛି ନା ମଜବୁତ ଅଛି, ଆପଣ ଦେହରେ କୌଣସି ଜିନିଷ ଲଗେଇଛନ୍ତି କି, ବୁଝିଲେ ନା ନାହିଁ? ସେ ପ୍ରଥମେ ଏଇସବୁ ନଜର କରିବ ତା ଯନ୍ତ୍ର କୁଠରୀ ଦ୍ୱାରା, ବୁଝିଲେ ନା? ତା ଏମିତି ଗୋଟେ ଯନ୍ତ୍ର କୁଠି କାଟିବ, କୁଠି କାଟିକି ନା ଆପଣଙ୍କୁ ସେଇଥିରେ ହିଁ ପରୀକ୍ଷା କରିବ। ଦର୍ଶକ ବନ୍ଧୁ, ଟ୍ରାକ୍ଟର ଆଇଲା, ସାଉଣ୍ଡ ହେଲା, ସେଥିପାଇଁ ମୁଁ ଟିକେ ରହିଗଲି। ଦେଖନ୍ତୁ, ଅସଲ ଜିନିଷ ଆପଣଙ୍କୁ ମୁଁ କହୁଛି। ଧରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ କେହି ଏତିକି କହିନଥିବେ। ଶୁଣନ୍ତୁ, ଯଦି ଆପଣଙ୍କୁ ଜଣେ ବାଣ ଶିଙ୍ଗାର ମାରିବ, ତାହେଲେ କେମିତି ମାରିବ? ସେ ଆପଣଙ୍କର କୁଣ୍ଡଳିନୀ ଚେକିଂ କରିବ ପ୍ରଥମେ, ଆପଣଙ୍କ ଜାତକ ଚେକ୍ କରିବ। ତାପରେ ତାନ୍ତ୍ରିକ ପାଖରେ ଏମିତି ଗୋଟେ ବିଦ୍ୟା ଅଛି, ବୁଝିଲେ ନା ନାହିଁ? ସେ ଆପଣଙ୍କ ବନ୍ଦୀ ଛେକ ରଖି କେଉଁ ବାଣ ମାରିଲେ ତାର ବାଜିବ, କ'ଣ ପିନ୍ଧିଛି ସେ, ଅଲ୍ ଟୋଟାଲ୍ ସେ ଜାଣିଦେବ, ବୁଝନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ସାଧା ସିଧା କହିନେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କୁ ବାଣ ଶିଙ୍ଗାର ଯଦି ଚାହୁଁଛନ୍ତି ଆପଣମାନେ ବାଣ ଶିଙ୍ଗାରଠୁ ମୁକ୍ତି ଲାଭ ପାଇଁ, ତାହେଲେ ମୁଁ କହିଦେଉଛି କେତୋଟି ଗଛର ଚେର ଆପଣମାନେ ତାବିଜରେ ଭରି ପିନ୍ଧି ନେବେ। ଆପଣମାନେ ଖାତା ବହିରେ ଲେଖି ରଖନ୍ତୁ। ପ୍ରଥମେ ଜିନିଷ ଲାଗିବ ବାଣ ଶିଙ୍ଗାର ନ କାଟିବା ପାଇଁ। ଆପଣମାନେ କ'ଣ କରିବେ ନା, ଗ୍ରହଣ ସଂକ୍ରାନ୍ତିରେ ତ ଜିନିଷ ଆଣିବେ। ମହାକାଳ ଗଛ, ବୁଝିଲେ ନା ନାଇଁ? ମହାକାଳ ଗଛର ଚେର ଲାଗିବ, ପୁଣି ସଂକ୍ରାନ୍ତିରେ ତାକୁ ଆଣିବେ ଗୋଟେ ହେଲା। ତାପରେ ଯେଉଁ ଗଛରେ ସେ ମାଡ଼ିଥିବ, ଯେଉଁ ତାଳ ଗଛରେ, ଅଣ୍ଡରା ତାଳ ଗଛରେ ମାଡ଼ିଥିବା ଦରକାର, ଆପଣମାନେ ତାକୁ ବି ଆଣିବେ ଅଣ୍ଡରା ତାଳ ଗଛର ଚେର। ତାପରେ ଭାଲିଆ ମର୍ଦାଙ୍ଗ, ବୁଝିଲେ ନାଇଁ? ଭାଲିଆ ମର୍ଦାଙ୍ଗ, ବାରହା ଦାନ୍ତ। ଦେଖନ୍ତୁ, ମୁଁ ଲଗେଇଛି ଯେମିତି ଏଇ ଜିନିଷ ଏମିତି ହେଲା ବାରହା ଦାନ୍ତ। ତାପରେ ଆପଣମାନେ କ'ଣ ଆଣିବେ? କ'ଣ ବଜ୍ରକାପ୍ତ, ବଜ୍ରକାପ୍ତ, ବଜ୍ରକାପ୍ତ ଦେଖି ଜାଣିଥିବେ, ଶୁଣିଥିବେ ନା? ବଜ୍ରକାପ୍ତର ହାଡ଼, ବୁଝିଲେ? ତାପରେ କଣ୍ଟେଇ ଗଛ କୋଡ଼ି ଚେର। ଲାଷ୍ଟ ହେଉଛି ଝୁଣା, ପଥର ଝୁଣା। ଯଦି ଆପଣମାନେ କେଉଁଠୁ ପାଇବେ, ବାଣ ଶିଙ୍ଗାର ଆପଣଙ୍କୁ ଛୁଇଁ ପାରିବନି। ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଯଦି ନିଶ୍ଚୟ ଭଲ ଲାଗୁଥିବ ଆପଣଙ୍କୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଜାଣନ୍ତୁ ଯେ ମୁଁ ସତ କହୁଛି ମିଛ କୁହନ୍ତୁ, ପୁରଖା ଲୋକକୁ ପଚାରିବେ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆପଣଙ୍କ ପରିବାର ଖୁସିରେ ଥାନ୍ତୁ।